ଆଜି ମୋର କବିତାର ଶୀର୍ଷକ ମହାତ୍ମା। ଅହିଂସା ମାର୍ଗରେ ଦେଶ ପାଇଁ ଲଢ଼ି ଆଣିଦେଲେ ସ୍ୱାଧୀନତା। କୋଟି କୋଟି ଜନ ସମର୍ଥନ କଲେ, ମିଳିଗଲା ସଫଳତା। ହାତରେ ଖଣ୍ଡିଏ ବାଡ଼ି ଧରି ଚାଲୁଥିଲେ ନିର୍ଭୀକ ମନରେ ପ୍ରତି ଗାଁ ଗଣ୍ଡା ମାଡ଼ି। ଗୋଟିଏ ଆହ୍ୱାନ, ବିଦେଶୀକୁ ଛାଡ଼ି ସ୍ୱଦେଶୀ ଜିନିଷ କିଣି ନିର୍ବାହ କରିବା ଜୀବନ ଜୀବିକା, ହେବା ଆମେ ସ୍ୱାଭିମାନୀ। ହାତରେ କାଟିବା ସୂତା, ଖଦଡ଼ ତିଆରି ପରିଧାନ କରି ହୋଇଣ ଜଗତ ଜିତା। ନିଜ ହାତେ ନିଜ ଜମି ଚାଷ କରି ଫଳାଇବା ଆମେ ସୁନା। ପରିବାର ପରିଜନ ସାଥେ ମିଳି ଉଡ଼ାଇ ବିଜୟ ବାନା। ସ୍ୱଚ୍ଛ ରଖି ପରିବେଶ, ରୋଗ ଜୀବାଣୁକୁ ପାଖରୁ ଦୂରେଇ ଜଗତେ ଭରିବା ହସ। ବିଦେଶୀଙ୍କୁ ତଡ଼ି ଦେଶରୁ ଆମର ଦେଶ କରିବା ସ୍ୱାଧୀନ। ସହିବା ନାହିଁ କାହାର ଦୌରାତ୍ମ୍ୟ, ଆମ ଭାରତ ମହାନ। ସଭିଏଁ ହୋଇବା ମେଳ, ଏକତାର ବଳ ଅଟେ ତ ପ୍ରବଳ, ସାରିବା ଫିରିଙ୍ଗି ଖେଳ। ଆମ ହାତେ ରଖି ଶାସନ ଡୋରିକୁ ସବୁ ଭାଇ ହେବା ଏକ। ଜାତି ଧର୍ମ ବର୍ଣ୍ଣ କିଛି ନ ଧରିବା, ରଖିବା ଦେଶର ଟେକ। ଗାଇବା ଆନନ୍ଦେ ମିଶି, ଭାରତ ମାତା ତ ଜନନୀ ଆମର, ଧନ୍ୟ ଆମେ ଭାରତବାସୀ। ସେଇ ପରା ଏକ ଅସ୍ତ୍ରହୀନ ବୀର ଲଢ଼ିଲେ ଲାଠିଟେ ଧରି। ଖଣ୍ଡିଏ ଧୋତି ଖଣ୍ଡେ ଚାଦରରେ ଦିନ ଗଲା ତାଙ୍କ ସରି। ବାଣ୍ଟିଦେଲେ ଭାବ ପ୍ରୀତି, ସେ ମହାତ୍ମା ପାଇଁ ସ୍ୱାଧୀନ ଆମେ ଗାଇବା ବିଜୟ ଗୀତି। ସେ ମହାତ୍ମା ପାଇଁ ସ୍ୱାଧୀନ ଆମେ ଗାଇବା ବିଜୟ ଗୀତି। ଧନ୍ୟବାଦ।